ଆଜ୍ଞା ରାମ ରାଇଜର ଦେଖ ରାଜକୁମାରୀ, ଆଜ୍ଞା ରାମ ରାଇଜର ଦେଖ ରାଜକୁମାରୀ,
ସେମିତିଆ ତ ଦଉଛନ୍ତି ଆଉ।
ଝିଅ ହୋଇଅଛି ମୋର ଅର୍ଥମନ୍ତ୍ରୀ, ଝିଅ ମୋର ହୋଇଅଛି ଅର୍ଥମନ୍ତ୍ରୀ।
ହଁ,
ତାଙ୍କ ସ୍ୱାମୀ ଦେଢ଼ଶୁର କଳିକୁ ଦେଖି ଇଏ ନବୀନ ପଟ୍ଟନାୟକ ଛାଡ଼ ପତ୍ର ଦେଲାଟି। କହିବ ଏହାର ବାଛି ଗାୟକ ରତନ ହେ ଶୁଣୁଥିବି ବସି ବସି।
ହଉ ଝିଅ, ଆଉ ଥରେ ପ୍ରଶ୍ନଟା କୁହ।
ବୁଝିପାରିଲେନି? ରାମ ରାଇଜର ରାଜକୁମାରୀ ଭଉଣୀ ମୋର ହୋଇଛି ଅର୍ଥମନ୍ତ୍ରୀ। ଆଙ୍କ ସ୍ୱାମୀ ଦେଢ଼ଶୁରର କଳହ ଦେଖି ନବୀନ ପଟ୍ଟନାୟକ ଛାଡ଼ପତ୍ର କଲେ ଆସି।
ଏଇଟା ରାମ ରାଇଜର ବାବା ରାଜକୁମାରୀ,
ମାଇଲା ଲୋ।
ଏ ଝିଅଟା ହେଲା ଅର୍ଥମନ୍ତ୍ରୀ।
ହଁ।
ଆରେ ସୂର୍ଯ୍ୟବଂଶ ତିଳକ ପ୍ରଭୁ ରଘୁନାଥ,
କଣ କଲା ସେ?
ତାଙ୍କର କୋଳରେ ଝିଅ ନାହିଁ ସେ ତ।
ହଁ।
ରାମଙ୍କର ଗୋଟିଏ ଝିଅ ନାହିଁ, ସୀତାଙ୍କର ଯୋଡ଼ିଏ ଝିଅ ବାବା ଅଛଇ ରହି।
ହଁ।
ତାଙ୍କ ଲୋତକ ଧାରାରୁ ତରା ତାରିଣୀ ଜନ୍ମ,
ଆଚ୍ଛା।
ସୀତା ଲୋତକ ଧାରାରୁ ତରା ତାରିଣୀ ଜନ୍ମ। ଏ କଥାରେ ଅଣ୍ଟିବ କି ତୋହର ମନ? ଯଦି ଏ ବିଷୟ ମଧ୍ୟେ ତୋର ଅଣ୍ଟିବ ମନ, ବୁଝାଇବି ଝିଅର ଏ କଥା ମରମ।
ହଉ। ହଇ କିଏ କେତେ ମନ୍ଦିରର ହେଣଡ଼ିଆ କଦଳୀ ତୁମେ ଛଡ଼େଇ ଛଡ଼େଇ ପରା ଦେଇଛ ଗିଳି।
ତାକୁ କଦଳୀଟା ଦେଲି ପରା।
ପିଲାଣ୍ଡିଆ ଲୋକ ବୋଲି ଠକି ଦେଉଛ, ଆମକୁ ମିଛ ପୁରାଣରେ ଆଣି ଖଞ୍ଜି ଦଉଛ। ଏପରି କହିଲେ ମନ ମାନିବ ନାହିଁ, ଆଉ କେଉଁ ପରି ଥିଲେ ଦିଅ ବତାଇ।
ଶୁଣରେ ଧନ ଦେବୀ ମରମ, ପାଇବ କି ଏବେ ଧନ ରାମନରେ, ଶୁଣରେ ଧନ। ସଂସାରରେ ଯେତେ ରାମ ଅଛନ୍ତି ରହି, ଗୋଟିଏ ଗୋଟିଏ ରାମ ଦେଲି ମୁଁ ବୁଝାଇ।
ଆଚ୍ଛା ଆଚ୍ଛା।
ଦଶରଥ ପୁଅ ହେଲେ ଗୋଟିଏ ରାମ, ଯମଦଗ୍ନିଙ୍କର ଚାରି ନନ୍ଦନ, ସବୁ ଯାକ ବାବା ଅଟନ୍ତି ରାମ।
ଆହା।
ଯଶୋଦା ରାଣୀଙ୍କର ପୁଅ ଯୋ ରାମ, ତାହାଙ୍କର ନାମ ହେଲା ବଳରାମ। ଆହୁରି ଗୋଟିଏ ରାମ ମୃଗ ଅଟଇ, ରାମ ବୋଇଲେ ବାବା ଦିଏ ବୁଝାଇ।
ହଉ ହଉ।
ରାମ ବୋଇଲେ ଗୋଟିଏ ଜଳର ନାମ, ଏଇଟା ଅମର କୋଷରେ କବି କଲା।
I ଭାଇଲା ଲୋ।
ଆରେ ଶୈଳ ବର୍ଗରେ ବାବା କବି ଲେଖିଲା, ଶୈଳ ବର୍ଗରେ ବନ୍ଧୁ କବି ଲେଖିଲା, ଜଳର ଗୋଟିଏ ରାମ ନାମ ହୋଇଥିଲା।
ଆଚ୍ଛା। ଏ ଖଣ୍ଡିଆ ପାନିକି ଖଣ୍ଡିଆ ଦା ବୋଉମାଡ ଖିଆ ସୁଶାନ୍ତର ମା।
ଶୈଳ ବର୍ଗରେ କବି ଲେଖିଛି ରାମ ବୋଲି ଗୋଟିଏ ଜଳର ନାମ ଅଛି।
ଆଚ୍ଛା ଆଚ୍ଛା।
ଏଇଟା ଶଙ୍କୁନ୍ୟ ବର୍ଗରେ ବାବା କବି ଲେଖିଲା, ରାମ ବୋଇଲେ ଜଳ ନାମ ହେଲା। ଜଳର ନାମ ଯଦି ରାମ ହେଲାଣି, ରାମ ରାଇଜର ରାଜକୁମାରୀ, ରାମ ବୋଇଲେ ହେ ଜଳର ନାମ, ତାହାଙ୍କର ରାଜ୍ୟ ବରୁଣ ପ୍ରମାଣ।
ହଉ ହଉ।
ରାମ ବୋଇଲେ ଗୋଟିଏ ଜଳ ଅଟଇ, ଜଳର ରାଇଜ ସମୁଦ୍ର ଅଟଇ, ସମୁଦ୍ରର ରାଜା ହୋଇଲେ ବରୁଣ, ତାଙ୍କ ଝିଅ ଲକ୍ଷ୍ମୀ ଦେବୀ ବାବା ହେଲେ ଜନ୍ମ।
ଆଚ୍ଛା। ହଉ। ଆଚ୍ଛା।
ଯୋଉଦିନ ସମୁଦ୍ର ମନ୍ଥନ ରୁହେ ଲକ୍ଷ୍ମୀ ଜନମ, ଏ କଥା କହିଲେ ଅଣ୍ଟିବ ମନ।
ବୁଲିଯା।
ଯଦି ପାଇବ ତୁମ୍ଭର ମନ ଦେବୀ ବୁଝାଇ, ଏଇଟା ଜଗନ୍ନାଥ ପୁରାଣରେ କବି ଲେଖଇ।
ହଇଲ ନାନୀ, ବାଟି ଗଡେଇ ଗଡେଇ ଗାତ ମୁହଁକୁ ପଳେଇଲେ ଖାଲି ପଡିଆଟା ଅଛି ଗାତରେ। ଆଁ ହଉ, ଜଳଙ୍କର ନାମ ଗୋଟିଏ ଅଛି ରାମ।
ଜଳର ନାମ ହେଲା ରାମ, ଜଳର ରାଜ୍ୟ ହେଲା ସମୁଦ୍ର, ରାଜା ହେଲେ ବରୁଣ।
ରାମ। ସମୁଦ୍ର। ବରୁଣ।
ବରୁଣ ଯୋଉଦିନ ବରୁଣଙ୍କର ଘରେ ଲକ୍ଷ୍ମୀ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ରାମ ରାଇଜର ରାଜକୁମାରୀ,
ହଁ ହେ।
ସେ ଝିଅ ହୋଇଥିବେ ଅର୍ଥମନ୍ତ୍ରୀ।
ବୁଲିଯା।
ଅର୍ଥ ବୋଇଲେ ଟଙ୍କା ସୁନା ଅଟଇ, ଟଙ୍କା ସୁନା ମନ୍ତ୍ରୀ ଲକ୍ଷ୍ମୀ ଗଲେ ହୋଇ।
ହଉ।
ସୁନାର ଅଧିକାରୀ ଲକ୍ଷ୍ମୀ ହେଲେ। ସେ ତ ରାମ ରାଇଜରୁ ଝିଅ ଜନ୍ମ ଥିଲେ।
ଏ ହେ।
ପଦୁଦାରୁ ପଦ ମତେ ଦିଅ ବୁଝାଇ।
ଆହା, ହେ ଶୁଣ ହେ ଗାୟକ ମନ କର୍ଣ୍ଣକୁ ଦେଇ, ଆଙ୍କ ସ୍ୱାମୀ ଦେଢ଼ ସୁର ଝଗଡ଼ା କଲେ, ମୋ ଘରେ ନର ବୋଲି ତୁଟି କହିଲେ।
ଆରେ ଲକ୍ଷ୍ମୀ ପୁରାଣରେ ବାବା କବି ଲେଖିଲା, ପଡ଼ିଦାତ୍ରୀ ଲକ୍ଷ୍ମୀ ଦେବୀ ସଂସାରେ ହୋଇଥିଲା। ଘରେ ଘରେ ଦେଉ ଅଛନ୍ତି ସେହି ପଡ଼ିଦାନ। ମାର୍ଗଶିର ମାସ ଗୁରୁବାର ପଡ଼ିଲା ଦିନ, ଯୋଦିନ ଗୁରୁବାର ପଡ଼ିଅଛି, ଲକ୍ଷ୍ମୀ ମାତା ଗ୍ରାମେ ଗ୍ରାମେ ଯାଇଣ ବୁଲନ୍ତି।
ଆଚ୍ଛା। ଆହା।
କାହାର ଘର ଲିପା ପୋଛା ନାହିଁ, କେବଳ ଯୁବତୀ ଆହେ ଉଲଗ୍ନ ହୋଇ।
ହଉ ହଉ।
ଦାଣ୍ଡେ ଦାଣ୍ଡେ ଯାଉଥିଲେ ମୋର କମଳା ମାତ, ଗ୍ରାମ ବାହାରେ ପହଞ୍ଚିଲେ ରେ ବାବା ତୁରିତ।
ଆହା।
ଗ୍ରାମ ଶେଷ ମଧ୍ୟରେ ରହିଛି ଚଣ୍ଡାଳ ଘର, ଆହୁରି ଦୟାନିଧି ଚଣ୍ଡାଳ ବୋଲି ନାମ ତାର। ଭାରିଜା ନାମ ଶ୍ରୀୟା ଚଣ୍ଡାଳୁଣୀ, ପେନି ଘଡ଼ି ରାତ୍ର ଥାଉ ଝିଅ ଗଲା ପୁଣି।
ହଉ ହଉ।
ଆରେ ଏକ ବନି ଗାଈର ଗୋବର ଆଣିଲା, ଛୋଟି ଚିତା ପକାଇଣ ବାବା ଲେଖିଦେଲା।
ଆଚ୍ଛା।
10 ଜାତି ଫୁଲ 10 ଫଳ ମୂଳକୁ ଦେଇ ଆସ ମହାଲକ୍ଷ୍ମୀ ବୋଲି ବାବା କର ଯୋଡ଼ଇ।
ହଉ। ଆଚ୍ଛା।
ସେଦିନ ଦାଣ୍ଡେ ଦାଣ୍ଡେ କମଳା ମାତ ଯାଉଥିଲେ ବାବାରେ ସୁନ୍ଦର ପ୍ରତ୍ୟକ୍ଷ।
ଆହା।
ଚଣ୍ଡାଳ ଘରରେ ହୋଇଲେ ପ୍ରବେଶ, ଏ କଥାକୁ ଦେଖିଲେଣି ବଳରାମ ସତ।
ଆହା।
ବଳରାମ ଦେଖିଲେଣି ଲକ୍ଷ୍ମୀ ଯିବାର, କହିଲେ କନାଇ ଭାରି ଯାବେ ଭାର।
ଆହା।
ଆରେ ହାଡ଼ି ଦ୍ୱାରେ ଯିବରେ ପାଣ ଦ୍ୱାରେ ଯିବ, ଆମ ବଡ଼ ଦେଉଳକୁ ଆସି ବିଟଳ କରିବ।
ହଁ।
ଏ ଲକ୍ଷ୍ମୀ ପରା ଭାରି ଯାଉ ନ ରଖିବାଟି, ୟାକୁ ବଡ଼ ଦେଉଳରୁ ବାବା କାଢି ଦେବାଟି।
ବୁଲିଛ।
ବଡ଼ ଭାଇ କଥାରେ ସେ ଜଗତନାଥ ଲକ୍ଷ୍ମୀକି ତ ଛାଡ଼ ପତ୍ର ଦେଲେଣି ସେତ। ତୁମେ କହିଥିଲ ନବୀନ ହେ ଛାଡ଼ ପତ୍ର ଦେଲା, ନବୀନ ବୋଇଲେ ହେ ନୂଆ ହଇଲା।
ଆଚ୍ଛା। ଆହା।
କାହିଁକି ନା ଭଗବାନ 12 ବର୍ଷକୁ ଥରେ ନୟା କଳେବର ହଉଛନ୍ତି।
ହଁ।
ଭଗବାନ 12 ବର୍ଷକୁ ଥରେ ନୟା କଳେବର ହଉଛନ୍ତି। ନୟା ବୋଇଲେ ନୂଆ, ନୂଆ କଳେବର ଜଗନ୍ନାଥ ଯୋଉ ହଉଛନ୍ତି, ଲକ୍ଷ୍ମୀକି ଛାଡ଼ ପତ୍ର ନବୀନ ବୋଇଲେ ନୂଆ, ନୂଆର ଅର୍ଥାତ ନବୀନ। ଏଣୁକରି କବି ସମ୍ରାଟ ଭଞ୍ଜ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଛି, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି
କଣ ଲେଖିଲେ?
ଯେବେ ଚନ୍ଦ୍ରବଦନୀକୁ,
କରିଥାନ୍ତି ଗଳା ମାଳା, ଆଜ ଦେଖିଲି ରେ ନବୀନ ବୟସୀ। ଆମର ଗଞ୍ଜାମ ଜିଲ୍ଲାର ଗୌରବ ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା।
ଗୋଟେ ନୂଆ ପଦାର୍ଥକୁ ନବୀନ ବୋଲି କହିଥିଲେ। ନବୀନ ବୋଇଲେ ନୂଆ, ଭଗବାନ 12 ବର୍ଷକୁ ଥରେ ନୟା କଳେବର ହଉଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ଛାଡ଼ ପତ୍ର ଦେଲେ ବୋଲି ବାବୁ ଆମର କହିଥିଲେ। ଯୋଉଦିନ କି ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇଥିଲେ, ସେଦିନ ବଳରାମଙ୍କର କଥାରେ ଜଗନ୍ନାଥ ତାକୁ ଛାଡ଼ ପତ୍ର ଦେଇଥିଲେ।